Hello dear students, welcome to Study Help to You. Study Help to You ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି। ମୁଁ ମହେଶ। ସ୍କ୍ରିନ୍ରେ ପିଲେ ଦେଖିପାରୁଥିବ, ଆଜି ଆମେ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ଯେଉଁ ରହିଛି ପଲିଟିକାଲ ସାଇନ୍ସ ପ୍ରଥମ ଅଧ୍ୟାୟ, ବିଷୟବସ୍ତୁର ନାଁ ଆପଣମାନେ ଜାଣିଥିବେ, ରାଜନୈତିକ ସିଦ୍ଧାନ୍ତ ଏକ ପରିଚୟ, ଯାହାକୁ ଇଂଲିଶରେ ଆମେ କହୁଛେ ପଲିଟିକାଲ ଥିଓରି ଆନ୍ ଇଣ୍ଟ୍ରୋଡକ୍ସନ୍। ଏହାର ଆମେ ପାର୍ଟ 3 ଆଜି ଆଲୋଚନା କରିବା। ପୂର୍ବରୁ ଆମେ ପିଲାମାନେ ଦୁଇଟି ଭିଡ଼ିଓ ଅପଲୋଡ଼ କରିସାରିଛେ, ପାର୍ଟ 1 ଏବଂ ପାର୍ଟ 2। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ନିହାତି ଭାବରେ ସେ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ, ହେଲ୍ପଫୁଲ୍ ହେବ ଆପଣମାନଙ୍କୁ ଏ ବିଷୟବସ୍ତୁ ବୁଝିବା ପାଇଁ। ତ ଚାଲନ୍ତୁ ଆଜିର ପାର୍ଟ 3 ଷ୍ଟାର୍ଟ କରିବା। ଆଜି ପିଲାମାନେ ଆମେ ଆଲୋଚନା କରିବା ରାଜନୈତିକ ଚିନ୍ତାଧାରା ସମ୍ପର୍କରେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଭିଜିଟିଂ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଡିଅର୍ ଷ୍ଟୁଡେଣ୍ଟସ୍, ଦେଖିନିଅନ୍ତୁ ଆପଣଙ୍କର ପ୍ରଥମରୁ କ'ଣ ଲେଖାଯାଇଛି। ରାଜନେତା ହୁଅନ୍ତୁ କିମ୍ବା ରାଜନୀତି ଦ୍ରଷ୍ଟା ହୁଅନ୍ତୁ, ସମାଜ ସଂସ୍କାରକ ହୁଅନ୍ତୁ କିମ୍ବା ଆପଣଙ୍କର ସାଧାରଣ ଜନତାର ମନ୍ତବ୍ୟଟିକୁ ସାମଗ୍ରିକ ଭାବରେ ଉପସ୍ଥାପନା କରିବା ରାଜନୈତିକ ଚିନ୍ତାଧାରାର କାର୍ଯ୍ୟ। ଏହା ଆମକୁ ବୁଝେଇଲା କି ରାଜନୈତିକ ଚିନ୍ତାଧାରାର ମୁଖ୍ୟ କାର୍ଯ୍ୟ କ'ଣ ଅଟେ। ରାଜନେତା, ରାଜନୀତି ଦ୍ରଷ୍ଟା, ସମାଜ ସଂସ୍କାରକ କିମ୍ବା ଆପଣଙ୍କର ସାଧାରଣ ଜନତାର ଯେଉଁ ମନ୍ତବ୍ୟଟି ରହିଲା, ଯାହା ସେ କହିବା ପାଇଁ ଚାହୁଁଛି, ଯାହା ମତ ପ୍ରକାଶ କରିବା ପାଇଁ ଚାହୁଁଛି, ସେଇ ମନ୍ତବ୍ୟକୁ ସାମଗ୍ରିକ ଭାବରେ ବା ବହୁତ ଭଲ ଭାବରେ ଉପସ୍ଥାପନା କରିବା ଗୋଟିଏ ରାଜନୈତିକ ଚିନ୍ତାଧାରାର କାର୍ଯ୍ୟ ଅଟେ। ଓକେ, ପ୍ରଶ୍ନ ଆସିପାରିବ, ରାଜନୈତିକ ଚିନ୍ତାଧାରାର ମୁଖ୍ୟ କାର୍ଯ୍ୟ କ'ଣ ଅଟେ? ଯେ ଆମେ କହିପାରିବା ଏଇସବୁ ବ୍ୟକ୍ତିଗଣଙ୍କର ବା ସାଧାରଣ ଜନତାଙ୍କର ମନ୍ତବ୍ୟକୁ ସାମଗ୍ରିକ ଭାବରେ ଉପସ୍ଥାପନା କରିବା ହେଉଛି ଗୋଟିଏ ରାଜନୈତିକ ଚିନ୍ତାଧାରାର କାର୍ଯ୍ୟ। ଜାଣି ରଖନ୍ତୁ ପିଲାମାନେ, ରାଜନୈତିକ ଚିନ୍ତାଧାରା କାହା କାହା ମାଧ୍ୟମରେ ପ୍ରକାଶ ପାଇଥାଏ। ଠିକ୍ ଅଛି, ରାଜନୈତିକ ଚିନ୍ତାଧାରା ଆପଣଙ୍କର ପୁସ୍ତକ, ନିବନ୍ଧ, ବକ୍ତୃତା ବା ଆମେ କହିପାରିବା ଡିବେଟ୍, ସରକାରୀ ନୀତି ଓ ନିର୍ଣ୍ଣୟ କିମ୍ବା କବିତା ଏବଂ ଗଦ୍ୟ। କବିତା ତ ଜାଣିଥିବେ, ଗଦ୍ୟ ତ ଜାଣିଥିବେ, ଯାହା ଲେଖା ଆକାରରେ ପ୍ରକାଶ ହେଉଛି ତାକୁ ଆମେ ଗଦ୍ୟ ବୋଲି କହୁଛେ। ଏଇ କବିତା ଓ ଗଦ୍ୟ ପିଲାମାନେ ଯାହା ସାଧାରଣ ଲୋକଙ୍କ ବ୍ୟଥାକୁ ବ୍ୟକ୍ତ କରିଥାଏ। ଏସବୁ ଯେଉଁ ବିଭିନ୍ନ ପ୍ରକାର ମାଧ୍ୟମ ରହିଲା, ଯେମିତିକି ପୁସ୍ତକ ହେଉ, ନିବନ୍ଧ ହେଉ, ବକ୍ତୃତା, ସରକାରୀ ନୀତି ଓ ନିର୍ଣ୍ଣୟ କିମ୍ବା ଆପଣଙ୍କର କବିତା ଏବଂ ଗଦ୍ୟ, ଯାହା କ'ଣ କରାଏ ନା ସାଧାରଣ ଲୋକମାନଙ୍କର ବ୍ୟଥାଟିକୁ ବା ଯେଉଁ ତାଙ୍କ ପାଇଁ ଅସୁବିଧା ହେଉଛି ତାହାକୁ ସେ ବ୍ୟକ୍ତ କରିବା ପାଇଁ ଚେଷ୍ଟା କରନ୍ତି। ବିଭିନ୍ନ ପ୍ରକାର ମାଧ୍ୟମ ଦ୍ୱାରା ସେମାନେ ଚେଷ୍ଟା କରନ୍ତି। ଏଇ ମାଧ୍ୟମରେ ହିଁ ପ୍ରକାଶିତ ହୋଇଥାଏ। ବୁଝିପାରିଲ ନା କାହା କାହା ମାଧ୍ୟମରେ ପ୍ରକାଶିତ ହୋଇଥାଏ ଆପଣଙ୍କର ରାଜନୈତିକ ଚିନ୍ତାଧାରା? ଆପଣଙ୍କର ପୁସ୍ତକ, ନିବନ୍ଧ, ବକ୍ତୃତା, ସରକାରୀ ନୀତି ନିର୍ଣ୍ଣୟ କିମ୍ବା ଆମେ କହିପାରିବା କବିତା ଏବଂ ଗଦ୍ୟ ମାଧ୍ୟମରେ। ତେଣୁ ଏଠି ଆମେ ପୁରା କ୍ଲିଅରଲି ଜାଣିପାରିଲେ ରାଜନୈତିକ ଚିନ୍ତାଧାରାର କାର୍ଯ୍ୟ ପ୍ରଥମ ଧାଡ଼ିରେ ବୁଝେଇଲା। ରାଜନୈତିକ ଚିନ୍ତାଧାରାର କାର୍ଯ୍ୟ ହେଉଛି ରାଜନେତା ହୁଅନ୍ତୁ, ରାଜନୀତି ଦ୍ରଷ୍ଟା ବ୍ୟକ୍ତିମାନେ ହୁଅନ୍ତୁ, ସମାଜ ସଂସ୍କାରକ ବ୍ୟକ୍ତିଗଣ ହୁଅନ୍ତୁ, ସାଧାରଣ ଜନତାର ମନ୍ତବ୍ୟ ଗୁଡ଼ିକୁ କ'ଣ କରିବେ? ସାମଗ୍ରିକ ଭାବରେ ଉପସ୍ଥାପନା କରିବା। ଏଇଟା ହେଉଛି ଗୋଟେ ରାଜନୈତିକ ଚିନ୍ତାଧାରାର କାର୍ଯ୍ୟ। ଆଉ ବିଶେଷ କରି ଆପଣମାନେ ଜାଣି ରଖନ୍ତୁ, ରାଜନେତାମାନେ ଏ ରାଜନୈତିକ ଚିନ୍ତାଧାରା ଗୁଡ଼ିକ ନିଜ ଭିତରେ ଆଣିବା ଦରକାର, ଯାହାଫଳରେ କି ସେ ସାମଗ୍ରିକ ଭାବରେ ସବୁ କାର୍ଯ୍ୟକୁ ଉପସ୍ଥାପନା କରିବାର ଗୋଟେ ଦକ୍ଷତା ପାଇପାରିବେ। ଠିକ୍ ଅଛି, ତାପରେ ଆମେ ଜାଣିବାକୁ ପାଇଲେ କି ରାଜନୈତିକ ଚିନ୍ତାଧାରା କେଉଁ କେଉଁ ମାଧ୍ୟମରେ ପ୍ରକାଶିତ ହୋଇଥାଏ। ପରବର୍ତ୍ତୀ ପାରାଗ୍ରାଫକୁ ଆମେ ଦେଖିବା ପିଲେ, ରାଜନୈତିକ ଚିନ୍ତା ଯୁଗ ପ୍ରାସଙ୍ଗିକ, ଯଥା ବିଂଶ ଶତାବ୍ଦୀର ଚିନ୍ତାଧାରା ଏକବିଂଶ ଶତାବ୍ଦୀରେ ଅଲୋଡ଼ା ହୋଇପାରେ ଓ ଅବୋଧ୍ୟ ମଧ୍ୟ ହୋଇପାରେ। ଠିକ୍ ଅଛି, ଆପଣଙ୍କର ରାଜନୈତିକ ଚିନ୍ତାଟା ସବୁବେଳେ ଯୁଗ ପ୍ରାସଙ୍ଗିକ ହୋଇପାରେ। ଅର୍ଥାତ୍ ଏବେ ଯଦି ଏକବିଂଶ ଶତାବ୍ଦୀ ହେଉଛି, ତାପରେ ଦ୍ୱାବିଂଶ ଶତାବ୍ଦୀ ଆସିବ। ଅର୍ଥାତ୍ ଆମେ ଏମିତି କହିପାରିବା, ଏକବିଂଶ ଶତାବ୍ଦୀରେ ଯେଉଁ ପ୍ରକାର ଚିନ୍ତାଧାରା ରହିଛି ତାହା ଅଲୋଡ଼ା ହୋଇପାରେ ଦ୍ୱାବିଂଶ ଶତାବ୍ଦୀରେ। ଯେପରି ଆପଣଙ୍କର ପୁସ୍ତକରେ ଏଠି ଲେଖାଯାଇଛି, ବିଂଶ ଶତାବ୍ଦୀର ଚିନ୍ତାଧାରା ଏକବିଂଶ ଶତାବ୍ଦୀରେ ଅଲୋଡ଼ା ହୋଇପାରେ କିମ୍ବା ଅବୋଧ୍ୟ, ମାନେ ତାହାକୁ କୌଣସି ଲୋକ ବୁଝିପାରିବେ ନାହିଁ, ଅବୋଧ୍ୟ ହୋଇପାରେ। ଅର୍ଥାତ୍ ଯେଉଁ ଯୁଗରେ ଯେଉଁଟା ଚାଲୁଛି, ଯେଉଁ ଶତାବ୍ଦୀରେ ଯେଉଁଟା ଚାଲୁଛି, ତାହା ହିଁ ସେଇ ଶତାବ୍ଦୀ ପାଇଁ ପ୍ରଯୁଜ୍ୟ। ପରବର୍ତ୍ତୀ ମୁହୂର୍ତ୍ତରେ ଆଗାମୀ ଯେଉଁ ଶତାବ୍ଦୀ ଆସିବ, ସେ ଶତାବ୍ଦୀରେ ରାଜନୈତିକ ଚିନ୍ତା ଗୁଡ଼ିକ ଅଲୋଡ଼ା ହୋଇପାରେ କିମ୍ବା ଅବୋଧ୍ୟ ମଧ୍ୟ ହୋଇପାରେ। ଠିକ୍ ଅଛି, ଏବେ ଦେଖନ୍ତୁ ନେକ୍ସଟରେ, ସଂକ୍ଷେପରେ ଯେଉଁ ସିଦ୍ଧାନ୍ତ ରାଜନୈତିକ ବା ରାଜନୀତି ଆଚରଣର ବ୍ୟାଖ୍ୟା କରେ, ମୂଲ୍ୟବୋଧ ଯାହା ତାକୁ ସମୀକ୍ଷା କରିଥାଏ ଏବଂ ପଦ୍ଧତି ବା ଯେଉଁଟା ଆମେ କହିପାରିବା ତାର ମେଥଡ଼ ଯାହା ତାକୁ ନିୟନ୍ତ୍ରଣ କରେ, ତାହା ହେଉଛି ରାଜନୀତିକ ବା ରାଜନୈତିକ ଚିନ୍ତା। ତାହେଲେ ରାଜନୈତିକ ଚିନ୍ତା ଆମେ କାହାକୁ କହିପାରିବା? ସଂକ୍ଷେପରେ ବୁଝିବାକୁ ହେଲେ ରାଜନୈତିକ ଚିନ୍ତା ଯେଉଁ ସିଦ୍ଧାନ୍ତ ଦ୍ୱାରା ରାଜନୈତିକ ଆଚରଣର ବ୍ୟାଖ୍ୟା ହୋଇପାରିବ, ମୂଲ୍ୟବୋଧ ଯାହା ତାକୁ ସମୀକ୍ଷା କରାଇପାରିବ ଏବଂ ପଦ୍ଧତି ବା ମେଥଡ଼ ଯାହା ତାକୁ କଣ୍ଟ୍ରୋଲ କରାଇପାରିବ, ତାହାକୁ ଆମେ କହିବା ରାଜନୈତିକ ଚିନ୍ତା। ବୁଝିପାରିଲେ? ଅପରପକ୍ଷରେ ରାଜନୀତି ସିଦ୍ଧାନ୍ତ କଥା ଯଦି ଦେଖିବା, ରାଜନୀତି ସିଦ୍ଧାନ୍ତ ତାହା କ'ଣ ଅଟେ? ନିର୍ଦ୍ଦିଷ୍ଟ ବ୍ୟାଖ୍ୟାକାରଙ୍କ ପୁସ୍ତକରୁ ବା ବହିଗୁଡ଼ିକରୁ ନମୁନା ବା ସାମ୍ପୁଲ ଅଧ୍ୟୟନ ଭାବରେ ବା ପଢ଼ିବା ଭାବରେ ଗ୍ରହଣ କରିଥାଏ। ତେଣୁ ଆମେ କହିପାରିବା, ଯଦି ରାଜନୀତି ସିଦ୍ଧାନ୍ତର ଅର୍ଥ ବା ଡେଫିନେସନ୍ ବୁଝିବା, ତାହେଲେ ନିର୍ଦ୍ଦିଷ୍ଟ ବ୍ୟାଖ୍ୟାକାର ଯେଉଁ ଯେଉଁ ପୁସ୍ତକ ରଚନା କରିଛନ୍ତି ସେଇ ପୁସ୍ତକକୁ ପଢ଼ିବା, ତା'ର ନମୁନାକୁ ସଂଗ୍ରହ କରି ତାକୁ ଅଧ୍ୟୟନ କରିବା, ତାକୁ ଭଲ ଭାବରେ ପଢ଼ିବା ଏବଂ ବୁଝିବା, ଏହାକୁ କୁହାଯାଇଥାଏ ରାଜନୀତି ସିଦ୍ଧାନ୍ତ। ତ ଆମେ କ୍ଲିଅରଲି ଜାଣିପାରିଲେ ରାଜନୈତିକ ଚିନ୍ତା ଅଲଗା ପ୍ରକାର, ଯାହାକି ଏଠାରୁ ଆପଣମାନଙ୍କୁ ଏଇ ଯାଏଁ ବୁଝାଗଲା। ଏବଂ ଏବେ ଜାଣିଲେ ରାଜନୀତି ସିଦ୍ଧାନ୍ତ କ'ଣ ଅଟେ, ଯାହାକି ଆପଣମାନଙ୍କୁ ଗୋଟେ ଧାଡ଼ିରେ ଏଠି କୁହାଗଲା। ଠିକ୍ ଅଛି। ଏବେ ଦେଖନ୍ତୁ, ସେଥିରେ ରାଷ୍ଟ୍ର, ଆଇନ, ପ୍ରତିନିଧିତ୍ୱ ଏବଂ ନିର୍ବାଚନ ଭଳି ଅନୁଷ୍ଠାନ ଓ ପ୍ରକ୍ରିୟାମାନଙ୍କର ଆଲୋଚନା ସମ୍ବଳିତ ହୋଇଥାଏ, ମାନେ ଆଲୋଚନାର ବିଷୟବସ୍ତୁ ପାଲଟିଥାଏ। କ'ଣ ନା ଆପଣଙ୍କର ରାଷ୍ଟ୍ର, ଆଇନ, ତାପରେ ଆପଣଙ୍କର ରହିଲା ପ୍ରତିନିଧିତ୍ୱ, ପ୍ରତିନିଧିତ୍ୱ ମାନେ ଲିଡରସିପ୍, ଏବଂ ନିର୍ବାଚନ ବା ଇଲେକ୍ସନ୍, ଏଇଭଳି କିଛି ଅନୁଷ୍ଠାନ ଏବଂ ଏଇଭଳି ଭାବରେ କିଛି ପ୍ରକ୍ରିୟା ବା ପ୍ରୋସେସ୍, ସେଇ ପ୍ରୋସେସ୍ ଗୁଡ଼ିକ ବା ସେଇ ଅନୁଷ୍ଠାନ ବିଷୟରେ ଆଲୋଚନା କରାଯାଇଥାଏ। ବୁଝିପାରିଲେ? କ'ଣ ବୁଝିଲେ? ରାଜନୀତି ସିଦ୍ଧାନ୍ତରେ ଆପଣମାନଙ୍କର କ'ଣ ଅଧ୍ୟୟନ କରାଯାଇଥାଏ? ରାଷ୍ଟ୍ର ସମ୍ପର୍କରେ, ଆଇନ ସମ୍ପର୍କରେ, ପ୍ରତିନିଧିତ୍ୱ ବା ଲିଡରସିପ୍ ଏବଂ ନିର୍ବାଚନ ଭଳି କିଛି ଅନୁଷ୍ଠାନ, କିଛି ପ୍ରକ୍ରିୟା ସମ୍ବନ୍ଧରେ ବିଶଦ ଭାବରେ ଆଲୋଚନା କରାଯାଇଥାଏ। ତ ଏଇଠି ଆପଣ ଦେଖନ୍ତୁ, ରାଷ୍ଟ୍ର ହେଇଗଲା ଆପଣଙ୍କର ଗୋଟିଏ ଅନୁଷ୍ଠାନ, ଆଉ କିଛି ପ୍ରକ୍ରିୟା ଯେମିତି ନିର୍ବାଚନ ଗୋଟେ ପ୍ରକ୍ରିୟା, ପ୍ରତିନିଧିତ୍ୱ କରିବା ଗୋଟେ ପ୍ରକ୍ରିୟାକରଣ, ଏବଂ ଆଇନ ମଧ୍ୟ ଆପଣଙ୍କର ଗୋଟେ କୁହାଯାଇପାରେ ଅନୁଷ୍ଠାନ। ଯେମିତି ଆଇନ ଗଢ଼ାଯାଉଛି, ଅନେକ ଜାଗାରେ ମଧ୍ୟ ଆଇନ ଗଢ଼ାଯାଉଛି ନା ନାହିଁ? ଆଇନ ଗଢ଼ିବା, ବିଲ୍କୁ ଆମେ ନେଇକରି ଯେତେବେଳେ ତାହାର ସିଗ୍ନେଚର୍ ହେଉଛି, ଆମେ କହିପାରିବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯିଏ ମେନ୍ ଅଥରିଟି ଅଛନ୍ତି ତାଙ୍କର ସିଗ୍ନେଚର୍ ହୁଏ, କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ମେନ୍ ଯିଏ ରହିଲେ ପ୍ରେସିଡେଣ୍ଟ, ତାଙ୍କ ଆଗରେ ଯେତେବେଳେ ସିଗ୍ନେଚର୍ ହୁଏ ଏବଂ ବିଲ୍ଟି ପାସ୍ ହୁଏ, ତାହା ଆଇନରେ ପରିଣତ ହୋଇପାରେ। ବ୍ୟବସ୍ଥାପକ ସଭା ରହିଛି। ତାପରେ ଆପଣ ଜାଣିଥିବେ କି ଆଇନ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରତିନିଧିମାନେ ଯୋଗଦାନ କରିଥାନ୍ତି। ଆଗାମୀ ସମୟରେ ମଧ୍ୟ ଆପଣଙ୍କର ନିର୍ବାଚନ ଆସୁଅଛି, ଆପଣମାନେ ଜାଣିଥିବେ। ତ ଏଥିରେ ଆପଣଙ୍କର ରାଷ୍ଟ୍ର, ଆଇନ, ତା ସହିତ ପ୍ରତିନିଧିତ୍ୱ ଏବଂ ନିର୍ବାଚନ ଭଳି କିଛି ଅନୁଷ୍ଠାନ ଏବଂ ପ୍ରକ୍ରିୟା ଗୁଡ଼ିକର ଆଲୋଚନା କରାଯାଇଥାଏ। କେଉଁଥିରେ? ରାଜନୀତି ସିଦ୍ଧାନ୍ତରେ। ତାପରେ ଦେଖିବା, କିନ୍ତୁ ରାଜନୀତି ସିଦ୍ଧାନ୍ତରେ ସବୁ ବିଷୟବସ୍ତୁକୁ ଆଲୋଚନା କରାଯାଏନି, ନିର୍ଦ୍ଦିଷ୍ଟ ବ୍ୟାଖ୍ୟାକାରଙ୍କ ପୁସ୍ତକରୁ ହିଁ ଅଧ୍ୟୟନ କରାଯାଇଥାଏ। ଏବେ ଦେଖନ୍ତୁ, ଅଧ୍ୟୟନର ମାଧ୍ୟମ ହେଲା ତୁଳନା ଓ ବ୍ୟାଖ୍ୟା। ଭଲରେ ମନେ ରଖନ୍ତୁ, ଅଧ୍ୟୟନର ବା ଷ୍ଟଡ଼ିର ମେନ୍ ଏଲିମେଣ୍ଟ କ'ଣ? କେଉଁ ମାଧ୍ୟମ, କେଉଁ ମିଡ଼ିୟମରେ ସେ ପଢ଼ାନ୍ତି ବା କେଉଁ ମିଡ଼ିୟମରେ ସେମାନେ ଅଧ୍ୟୟନ କରନ୍ତି? ତୁଳନା କରିବା, ଗୋଟାରେ ଅନ୍ୟ ଲୋକକୁ ତୁଳନା କରିବା ଆଣ୍ଡ ବ୍ୟାଖ୍ୟା କରିବା ମାନେ ଆନାଲିସିସ୍ କରିବା। ଗୋଟେ ଆନାଲିସିସ୍, ଆଉ ଗୋଟେ ହେଲା ତୁଳନା। ଠିକ୍ ଅଛି। ଏଇ ଦୁଇଟା ମାଧ୍ୟମରେ ଅଧ୍ୟୟନ କରାଯାଇଥାଏ। ତେଣୁ ରାଜନୀତିକ ସିଦ୍ଧାନ୍ତ ବା ରାଜନୈତିକ ସିଦ୍ଧାନ୍ତ ଯାହାକୁ ଆମେ କହୁଛେ, ସାଧାରଣ ରାଜନୀତି ଜୀବନରୁ ପରିଲକ୍ଷିତ ମନୋଭାବ ଓ କାର୍ଯ୍ୟକୁ ବ୍ୟାଖ୍ୟା କରିବା ମାଧ୍ୟମରେ ପ୍ରଚେଷ୍ଟା କରି ସେଗୁଡ଼ିକର ନିର୍ଦ୍ଦିଷ୍ଟ ପୃଷ୍ଠଭୂମି ହେଉ କିମ୍ବା ତତ୍ ସମ୍ପର୍କିତ ତତ୍ତ୍ୱ ଅଧ୍ୟୟନ କରିଥାଏ। ମାନେ ଏଇ କଥାଟିକୁ ଆମେ ଏଇଭଳି ଭାବରେ ବୁଝିପାରିବା, ରାଜନୈତିକ ସିଦ୍ଧାନ୍ତ ସାଧାରଣ ରାଜନୀତି ଜୀବନରୁ ପରିଲକ୍ଷିତ ବା ଦେଖାଯାଉଥିବା ବା ଜଣାପଡ଼ୁଥିବା ମନୋଭାବ ଏବଂ କାର୍ଯ୍ୟକୁ ବ୍ୟାଖ୍ୟା କରିବା ସହିତ, ଏହାକୁ ବ୍ୟାଖ୍ୟା କଲା ପରେ ସେ କ'ଣ କରେ? ସେଗୁଡ଼ିକର ନିର୍ଦ୍ଦିଷ୍ଟ ପୃଷ୍ଠଭୂମି ଯାହା ରହିଛି ଏବଂ ତା ସମ୍ପର୍କିତ ତତ୍ତ୍ୱ ରହିଛି, ତାକୁ ଭଲ ଭାବରେ ସେ ଅଧ୍ୟୟନ କରିଥାଏ। ଜାଣିପାରିଲେ? ଏହା ହେଉଛି ରାଜନୀତି ସିଦ୍ଧାନ୍ତର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ରାଜନୀତି ଚିନ୍ତାଧାରା ରାଜନୀତି ସିଦ୍ଧାନ୍ତ ଗୁଡ଼ିକର ପାର୍ଥକ୍ୟ ଓ ସମ୍ପର୍କ ବିଷୟ ଗୁଡ଼ିକ ଅଧ୍ୟୟନ କରେ। ରାଜନୀତି ଚିନ୍ତାଧାରା କ'ଣ ପିଲେ କରେ? ରାଜନୀତି ସିଦ୍ଧାନ୍ତ ଗୁଡ଼ିକର ପାର୍ଥକ୍ୟକୁ ଦେଖେ, ତା ସହିତ ଯେଉଁ ସମ୍ପର୍କ ରହିଛି ବା ରିଲେସନ୍ ରହିଛି ତା ବିଷୟ ଅଧ୍ୟୟନ କରିଥାଏ ବା ସେସବୁ ବିଷୟରେ ଅଧ୍ୟୟନ ଭଲ ଭାବରେ କରିଥାଏ। କ'ଣ ମୁଁ ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କଲି। ତ ପିଲାମାନେ, ଏହାପରେ ଯାହା ବି ରହିଛି ମୁଁ ରେଷ୍ଟ ପଢ଼େଇ ଦେବି ଆପଣମାନଙ୍କୁ ଗୋଟେ ଲେନ୍ଦି ଭିଡ଼ିଓ କରି କିମ୍ବା ସର୍ଟ ସର୍ଟ ଭିଡ଼ିଓରେ। କିନ୍ତୁ ଯାହା ବି ପଢ଼ୁଛନ୍ତି ଆପଣ ବହୁତ ଭଲ ଭାବରେ ବୁଝନ୍ତୁ ଏବଂ ଭଲ ଭାବରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଏଥିପାଇଁ ମୁଁ ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ ଏବଂ ଭଲ ଭାବରେ ବିଷୟବସ୍ତୁକୁ ବୁଝିବା ପାଇଁ ପ୍ରୟାସରତ ହେଇଥିବେ ଏବଂ ବୁଝିପାରିଥିବେ ମଧ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି ପିଲାମାନେ, ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ପ୍ରେଜେଣ୍ଟ ବହୁତ ଜଲ୍ଦି କରିବି। ଜୟ ଜଗନ୍ନାଥ।